प्रेम से बोलो जय जय श्ରୀ ରାଧେ। ଆନନ୍ଦ କବାର ହରି। ସପ୍ତମୀ ମିତ୍ର ବୋଲ ମାନି ବ୍ରଜେ ଗମନ୍ତେ ନନ୍ଦ ପୁଣି ପୁତନା ମରିଛି ଦେଖିଲା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ, ନନ୍ଦ ଚଳିଲା ବେଗେ ବେଗେ। ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। କଂସର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି। ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ। ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହରି। ଯହିଁ ବିଜୟ ଆଦି ମୂଳ ଜାନାମ ପରମ ମଙ୍ଗଳ। କି କରିପାରିବେ ଅସୁରେ ଯାହାର ନାମେ ଯମ ଡରେ। ପୁତନା ବୋଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ, ଜାଣିଲେ ପ୍ରଭୁ ଜଗନ୍ନାଥ। ଅନେକ ଶିଶୁ ଏ ମାଇଲା, ମୋହର ନୁହଁ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ, ଅସୁରୀ କଲା ଏଡ଼େ କର୍ମ। ଏମନ୍ତ ହରି ବିଚାରିଲେ, ପୁତନା ମନ ଆକର୍ଷିଲେ। ରାକ୍ଷସେ ବିଚାରଇ ବସି, ଏହି ନଗରେ ଯିବି ପଶି। ଆକାଶେ ଉଦେ ଦିନ କର, ଅସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି, ତିନି ଭୁବନେ ନାହିଁ ସରି। ରୂପେ କି ପଟାନ୍ତର ଦେବା, ଦେଖି ଢଳିବେ ସୁର ଦେବା। କବରୀ ଭାରେ ଫୁଲମାଳ, ସୁନ୍ଦର ଅଳକା କପୋଳ। ପୃଥୁନି ତମ୍ବ କୁଚ ଭାର, ମଝା ସିଂହକୁ ପଟାନ୍ତର। ଝିନ ପତନି ରଙ୍ଗ ବାସ, କଟି ମେଖଳାର ବିତ୍ରାସ। କର୍ଣ୍ଣେ ଶୋଭିତ ରତ୍ନ କାପ, ଶିରେ ସୀମନ୍ତ ଦିବ୍ୟାରୂପ। ଅଳପ କହଇ ବଚନ, ଅଣ୍ଡିର କୋକିଳ ଦେଶନ। ହରିଲା ଗୋପୀଙ୍କର ମନ, ବାଳ ତରୁଣ ବୃଦ୍ଧ ଜନ। ପଦ୍ମ ଗୋଟିଏ ଘେନି କରେ, ଅସୁରେ ଚଳଇ ସଧୀରେ। ପୁତନା ରୂପ ଜନେ ଦେଖି, ପିଛାଡ଼ି ନ ପାରନ୍ତି ଆଖି। ଗୋଡ଼ାଇ ବୋଲନ୍ତି ଯୁବତୀ, କେମ୍ପା ତେଜିଲା ଏହା ପତି। ଏମନ୍ତ ଦେଖିଲା ତ ନାହିଁ, କେ ବୋଲେ ଅମ୍ବିକା ଅଟଇ। କେ ବୋଲେ ଶୁଣ ମୋ ଉତ୍ତର, କୃଷ୍ଣ ଜନ୍ମିଲେ ଗୋପପୁର। କମଳା ଆସିଛନ୍ତି ଦେଖି, ଜଳଧି ଶୟନ ଉପେକ୍ଷି। କେ ବୋଲେ ଅଟଇ ଏମନ୍ତ, ପୁରାଣେ ଶୁଣିଛୁ ତଦନ୍ତ। ଏମନ୍ତ ଜାଣି ନ ପାରିଲେ, ସମସ୍ତେ ପଛେ ଗୋଡ଼ାଇଲେ। ପୁତନା ବୋଲଇ ମଧୁରେ, ବାଳକ ଅଛି କାହା ଘରେ? ମୋର ବାଳକ ଏବେ ମଲା, ସ୍ତନ ମୋ ନୁହଇ ସହିଲା। କାହାର ପୁତ୍ର ଅଛି ମାଏ, ସ୍ତନ୍ୟ ପିଆଇବେ ଥକାଏ। ଅସୁରେ ଚାଲଇ ସଧୀରେ, ମିଳିଲା ଯାଇ ନନ୍ଦ ଘରେ। ଗୋପୀଏ ଗଲେ ଆପସରି, ଭିତରେ ପଶିଲା ଅସୁରୀ। ଯଶୋଦା ହୋଇଲେ ଉସତ, ପୁତ୍ର ମୋ ହେବ ବଳବନ୍ତ। ଏ ମୋର ଘରେ ଯେବେ ଥାଇ, ନିରତେ ପୁତ୍ରେ କ୍ଷୀର ଦେଇ। ନନ୍ଦର ଛାମୁରେ କହିବି, ଅନେକ ଧନ ରତ୍ନ ଦେବି। ଯଶୋଦା ଏମନ୍ତ ବିଚାରି, ଘରକୁ ଆଣିଲା ଅସୁରୀ। ଏମନ୍ତେ ଶୁଣ କଥା ରସ, ପୁତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ, ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ଘେନି ବନମାଳୀ, ପୁତନା କୋଳେ ଦେଲେ ତୋଳି। ତା ଦେଖି ପୁତନା ହରସେ, କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣଇ ବଳ, ଆକର୍ଷି ନେଇ କଲା କୋଳ। କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଯେ ଛାଡ଼ିଲା କଣ୍ଠେ ଛନ୍ଦ, ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ବୋଇଲା। ଶବଦେ କମ୍ପଇ ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବୋରିଲା। ବୃକ୍ଷ ମନ୍ଦିର ଗୋରୁ ଘର ଭାଜି ହୋଇଲା ସବୁ ଚୂର। ଶୁକ କହନ୍ତି ଶୁଣ ରାଏ, କେ କହୁ ଅସୁରୀର କାଏ। ଲଙ୍ଗଳ ଈଶ ପ୍ରାୟ ଦନ୍ତେ, ନାସିକା ଗୁହା କି ପର୍ବତେ। ଖଣ୍ଡ ପର୍ବତ ସ୍ତନ ବେନି, ଖାଙ୍କର କେଶତା ମୂର୍ଧନି। ପିଙ୍ଗଳ ଚକ୍ଷୁର ସ୍ୱରୂପ, ଯେହ୍ନେ ଖୋଦିତ ଅନ୍ଧକୂପ। ନଦୀର ତେର ଜହ୍ନେ ଜଙ୍ଘ, ଭୁଜ ଦିଶଇ ସେତୁବନ୍ଧ। ଶୁଖିଲା ହ୍ରଦ କି ଉଦର, ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା କହୁରୀ, ଭये ପଳନ୍ତି ନର ନାରୀ। ପଡ଼ି ଭାଜିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ। ଦେଖି ଚକିତ ନନ୍ଦ ରାଣୀ, ଭये ଚିନ୍ତଏ ଚକ୍ରପାଣି। ଘଡ଼ିକେ ହୋଇଲା ସଚେତ, ଉଠି ଲୋଡ଼ାଇ ନିଜ ସୁତ। ଗୋପୀଙ୍କ ବୋଲାଏ ଉତାର, କେ ଘେନି ଅଛ ମୋ କୁମାର? କହନ ଆଣ ପୁତ୍ର ଯାଇ, ମରିବି ତା ମୁଖ ନ ଚାହିଁ। ଦକ୍ଷିଣ ଯଶୋଦା ବିକଳ, ଗୋପୀ ଧାମନ୍ତି ଅନ୍ତରାଳ। ଭये ଖୋଜନ୍ତି ଘର ଦ୍ୱାର, ଦେଖିଲେ ପୁତନା ଉପର। ବେନି ପର୍ବତ ମଧ୍ୟେ ରହି ଯେମନ୍ତ ଶଶାଙ୍କ ଦିଶଇ, ପୁତନା ସ୍ତନ ମଧ୍ୟେ ହରି ଗୋପିଏ ଯାଇ କୂଳ କରି। ପୁତ୍ରକୁ ଦକ୍ଷିଣ ନୟନେ, ଆନନ୍ଦ ଯଶୋଦାର ମନେ। କୂଳ କରିଣ ଚୁମ୍ବ ଦେଇ ଘରେ ପଶିଲେ ଦେବୀ ଯାଇ। ରୋହିଣୀ ଦେଖିଣ ଔଷତ, ଲୋକେ ହୋଇଲେ କୃତକୃତ୍ୟ। ଗୋପୀ ମିଳିଲେ ବେଗେ ଯାଇ, ବୋଲନ୍ତି ଯଶୋଦାକୁ ଚାହିଁ। ଆପଦୁ ତରିଲା କୁମାର, ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ସାନନ୍ଦ ନନ୍ଦ ରାଣୀ, ପୁତ୍ରକୁ ଘେନିଲା ରୋହିଣୀ। ବେଢ଼ି ବସିଲେ ଗୋପ ନାରୀ ଯେତେ ଯଶୋଦା ପରିବାରୀ। ବଛା ଗୋଟିଏ ଆଣି କରି ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି। ଗୋମୂତ୍ରେ କରାଇ ସ୍ନାନ, ଗୋରଜ କରନ୍ତି ଲେପନ। ଗୋମୟେ ଦେଲେ ଠିଆ ଚିତା, ଯେ ପ୍ରଭୁ ଗୋ ବ୍ରାହ୍ମଣ ହିତା। ହସ୍ତରେ ଦୁର୍ବାଙ୍କୁର ଘେନି କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗ ନ୍ୟାସ କରି ଗୋପୀ ବୋଲନ୍ତି ନାମ ଧରି। ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ସେ ଅନନ୍ତ। ଯଜ୍ଞ ପୁରୁଷ ଶ୍ରୀରଙ୍ଗ, ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କଟି ଭାଗ, ବକ୍ଷ ରଖନ୍ତୁ ମହାଦେବ। ଉଦର ରଖୁ ହୟଗ୍ରୀବ, ହୃଦୟ ରଖନ୍ତୁ କେଶବ। ବିଷ୍ଣୁ ତ ରଖୁ ବେନି ଭୁଜା, କଣ୍ଠ ତ ରଖୁ ଗ୍ରହ ରାଜା। ଲଲାଟ ରଖୁ ସଦାଶିବ, ମୁଖ ତ ରଖନ୍ତୁ ମାଧବ। ତୋର ଅଗ୍ରତେ ଚକ୍ରଧର, ପୃଷ୍ଠ ତ ରଖୁ ଗଦାଧର। ସାରଙ୍ଗଧର ଏକ ପାଖ, ଖଡ଼ଗଧାରୀ ଆର ପାଖ। ଶଙ୍ଖ ତ ରଖୁ ଚାରି କୋଣ ଉପରେ ରଖୁ ନାରାୟଣ। ଗରୁଡ଼ପତି ରଖୁ ତଳେ, ହରି ରଖନ୍ତୁ ଅନ୍ତରାଳେ। ଋଷିକେଶ ତୋ ଇନ୍ଦ୍ରିଗଣ, ରଖୁ ଗୋବିନ୍ଦ ପଞ୍ଚ ପ୍ରାଣ। ଚିତ୍ତ ତୋ ଶ୍ୱେତା ଦୀପପତି, ମାଧବ ରଖୁ ତୋର ମତି। ଖେଳନ୍ତେ ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳି। ଚାଲନ୍ତେ ଭୋଜନେ ଶୟନେ, ରଖନ୍ତୁ ଶ୍ରୀ ମଧୁସୂଦନେ। ଭୂତ ବେତାଳ ପ୍ରେତ ଜ୍ୱର, ଗ୍ରହ ଡାକିନୀ ନିଶାଚର, ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ବିଷ୍ଣୁ ନାଶନ୍ତୁ ସର୍ବଡ଼ା। ନିର୍ଭୟ କରୁ ନରସିଂହ, ବଜ୍ର ତୋ ହେଉ ସର୍ବଙ୍ଗ। ଆମ୍ଭ ଆୟୁଷ ତୋତେ ହେଉ, ତୋ ଯଶ ତିନି ପୁରେ ଥାଉ, ନଥାଉ ତୋତେ କି ଜିଣନ୍ତା ତିନି ଭୁବନେ ସାମରଥା। ଏମନ୍ତେ ସ୍ନେହ ଭର ହୋଇ ଯଶୋଦା କୋଳେ ଦେଲେ ନେଇ, ସ୍ତନ୍ୟ ପିଆଇ ନନ୍ଦରାଣୀ ଭये ଚିନ୍ତଇ ଚକ୍ରପାଣି। ନନ୍ଦ ଯେ ଥିଲା ମଧୁବନେ, ଆସି ମିଳିଲା ରାତ୍ରମାନେ। ଦେଖିଣ ପୁତନା ଶରୀର, ନନ୍ଦ କମ୍ପଇ ଥର ହର। ମିତ୍ର ବଚନ ମନେ ଗୁଣି ସୁମରି ବୋଲେ ପରିମାଣି। ଗୋପାଳମାନଙ୍କୁ ରାଇଲା, ଦହନ କର ହୋ ବୋଇଲା। ତକ୍ଷଣେ କରି ଖଣ୍ଡ ଖଣ୍ଡ ଦହିଲେ ପୁତନାର ପିଣ୍ଡ। ଅନଳେ ଦହନ୍ତେ ଅସୁରୀ, ଗନ୍ଧ ପ୍ରସରଇ କସ୍ତୁରୀ। ଆନନ୍ଦ ହୋଇଲେ ସକଳେ, ଗନ୍ଧ ଆମୋଦ ଦିଗପୁରେ। ହରି ଭକ୍ଷିଲେ ଯାର କ୍ଷୀର, ସୁଗନ୍ଧ କେତେକ ମାତର। ଅଷ୍ଟାଙ୍ଗ ଯୋଗେ ମୁନି ଗଣେ ଚିନ୍ତନ୍ତି ଯେ ହରି ଚରଣେ। କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ, ଶ୍ରୀ ହରି ଦେହେ ହେଲା ଲୀନ। ପାମରି ସ୍ୱଭାବେ ଅସୁରୀ, ଅନେକ ପାପ ଥିଲା କରି। ହତ୍ୟା କହିବା ତାର କେତେ, ଦେହରେ ଲୋମ ଅଛି ଯେତେ। ହରିଙ୍କି କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ନନ୍ଦ ଦେବକୀ ଯଶୋବନ୍ତୀ ବସୁଦେବଙ୍କ ଯହିଁ ଗତି। ତହିଁକି ପେଶିଲେ ମୁରାରୀ, ପୁତନା ଗଲା ଗସରି। ଗୋପୀ ଗୋପାଳ ଯେତେ ଗାଈ, ଯାହାଙ୍କ କ୍ଷୀର କୃଷ୍ଣ ଖାଇ, ବସିଲେ ଯେତେ ଜନ କୋଳେ, ସବୁ ତରିବେ ଏକା ବେଳେ। ଅସୁରୀ ଦହନ କରାଇ ଘରେ ମିଳିଲେ ନନ୍ଦ ଯାଇ। ପୁତନା ଗମନ ଲୋକେ କହିଲେ ନନ୍ଦ ଆଗେ ଥୋକେ। ଶୁଣି ବିସ୍ମିତ ଗୋପେ ହେଲେ, ସକଳେ କୃଷ୍ଣ ସୁମରିଲେ। ବୋଲନ୍ତି ନନ୍ଦ ଭାଗ୍ୟବନ୍ତ, ଆପଦୁ ତରିଲା ବାଳୁତ। ଆମ୍ଭର ଅଛି ପୁଣ୍ୟ ବଳ, ଗୋବିନ୍ଦ ରଖିବେ ଗୋକୁଳ। ନିଜ ମନ୍ଦିରେ ନନ୍ଦ ମିଳି କୋଳେ ବସାଇ ବନମାଳୀ। କୃଷ୍ଣର ଶିରେ ଦେଇ କର, ଚୁମ୍ବନ ଦେଲା କପାର। ବିପ୍ରଣାଇ ଗ୍ରହ ଶାନ୍ତି କରାଇ ଚିନ୍ତଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣୀ
ଗୋବିନ୍ଦ
କରନ୍ତି ଶାନ୍ତି ଗ୍ରହ ଗଣେ।
ଗୋବିନ୍ଦ।
ଯଜ୍ଞ ଉଚିତ ପ୍ରାୟଶ୍ଚିତ କରାଇ ଚିନ୍ତଇ ଅଚ୍ୟୁତ ସହସ୍ରେ ଧେନୁ ବଛା ଦେଲେ ସୁବର୍ଣ୍ଣ ଅଳଙ୍କାର ତୁଲେ ପ୍ରସନ୍ନ ହୋଇ ବିପ୍ରଗଣ ଗୋବିନ୍ଦ କୃଷ୍ଣଙ୍କୁ କରନ୍ତି କଲ୍ୟାଣ ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ସକଳ ରିଷ୍ଟରୁ ଅଚ୍ୟୁତ ଗୋବିନ୍ଦ, ତୋତେ ସେ କରନ୍ତୁ ମୁକତ
ଗୋବିନ୍ଦ।
ଜ୍ଞାତେ ଭୋଜନ ଦେଲେ ନନ୍ଦ ରିଷ୍ଟ ଖଣ୍ଡିବେ ଆଦି କନ୍ଦ ଆନନ୍ଦେ ହୋଇ କୃତ କୃତ୍ୟ କହନ୍ତି ବ୍ୟାସଙ୍କର ସୁତ ଯେ ଶୁଣେ କୃଷ୍ଣ ବାଳ କେଳି ଗୋବିନ୍ଦ, ଆନନ୍ଦ ହୋଇ ମନେ ଭାଳି ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ପୁତନା ମରଣର ବାଣୀ ଗୋବିନ୍ଦ, କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ
ଗୋବିନ୍ଦ।
ଅସୁରେ ତରିଲା ଯେ ମନ୍ତେ।
ଗୋବିନ୍ଦ।
ସୁଜନେ ଯିବେ ସେହି ପଥେ।
ଗୋବିନ୍ଦ।
ଭକତେ କର ଦୃଢ଼ ଚିତ୍ତେ।
ଗୋବିନ୍ଦ।
ହରି ଭକତଙ୍କର ପଥେ।
ଗୋବିନ୍ଦ।
ଗୀତ ବିନୋଦ ଭାଗବତ ଗୋବିନ୍ଦ, କହିଲା ଦାସ ଜଗନ୍ନାଥ ଗୋବିନ୍ଦ। ଗୀତ ବିନୋଦ ଭାଗବତ ଗୋବିନ୍ଦ, କହିଲା ଦାସ ଜଗନ୍ନାଥ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ,
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ପୁତନାମୋକ୍ଷ ନାମ ସପ୍ତମୋऽଧ୍ୟାୟଃ। ଆନନ୍ଦେ କବାର।
ହରି ହରି ବୋଲ।
प्रेम से बोलो जय जय श्री राधे।